Everyone, welcome back to my YouTube channel. So ଆଜିର ଟପିକ୍ ତ ଆପଣମାନେ ଦେଖିସାରିଥିବେ ମୋର ଥମ୍ବନେଲ୍ରୁ ଯେ ମୁଁ ମୋ ଇନଷ୍ଟାରେ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିଥିଲି ଆଉ ତାର ଆନ୍ସର୍ ମୁଁ କହିଥିଲି କି ମୁଁ ୟୁଟ୍ୟୁବରେ ଦେବି ବୋଲି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ। ଏବେ ଯେ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି ତାଙ୍କଠୁ ଆସିବା, what is your upcoming movie or serial? Movie କଥା ଯଦି ମୁଁ କହିବି ତାହେଲେ ତ ଏବେ ମୋର ନୂଆ ମୁଭି ଗୋଟେ ଆସୁଛି, ସଦର ଥାନାରୁ ଇନ୍ସପେକ୍ଟର ସନା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମୁଁ ପୋଷ୍ଟ ବି ଛାଡ଼ୁଛି। ଆଉ ସିରିଏଲ୍ କଥା ଯେଉଁଟା ରହିଲା, ମୋର ଲାଷ୍ଟ ସିରିଏଲ୍ ଥିଲା ମାୟାବିନୀ, ଆଉ ସେଇଟା ବି ମୋର 5 ଏପିସୋଡ଼ ଥିଲା ଆଣ୍ଡ 5 ଏପିସୋଡ଼ ପାଇଁ ହିଁ ମୁଁ କରୁଥିଲି, because ମୁଁ ପୁରାପୁରି ଟାଇମ୍ ଦେଇପାରୁନି ସିରିଏଲ୍କୁ, because ମୋର ହେଲ୍ଥ ଇସ୍ୟୁ, କିଛିଟା ପର୍ସନାଲ୍ କାମ। ସୋ ଏବେ ପାଇଁ ମେ ବି ମୁଁ ସିରିଏଲ୍ କରିବିନି, ଆଉ ଫ୍ୟୁଚର୍ କଥା ମୁଁ ଜାଣିନି ଫ୍ୟୁଚର୍ରେ କରିବି କି ନାହିଁ। ସୋ ଏଠି ପଚାରିଛନ୍ତି ସୁଶ୍ରୀ ଅଲକା ରନା, ଯିଏ ପଚାରିଛନ୍ତି, ଦିଦି ସ୍କିନ୍ ଗ୍ଲୋଇଂ ଟିପ୍ସ। କିଛି ଲୋକ ଅଛନ୍ତି ଭାବନ୍ତି କି ମେକଅପ୍ ନେଇକି ଆମେ ସୁନ୍ଦର ହେଇଯିବା, ସେମିତି ବିଲକୁଲ ନଥାଏ। ସ୍କିନ୍କୁ ଭିତରୁ ଆମକୁ ସୁନ୍ଦର କରିବାକୁ ପଡ଼େ। ନିଜର ନିଦ, ନିଜର ଖାଇବା, ନିଜର ଲାଇଫଷ୍ଟାଇଲ୍ ସବୁ କିଛି ଚେଞ୍ଜ କରିବାକୁ ପଡ଼େ। ଇଭେନ୍ ଆପଣ ପ୍ରତ୍ୟେକ ଦିନ ଯଦି 1 ଆୱାର ୱାର୍କଆଉଟ୍ କରୁଛନ୍ତି ତାହେଲେ ଆପଣଙ୍କ ସ୍କିନ୍ର ଚେଞ୍ଜେସ୍ ବହୁତ ଦେଖାଯିବ, ଯେଉଁଟାକି ମୁଁ ଫିଲ୍ କରିପାରିଛି ପର୍ସନାଲି। ତ ସେଇଟା ଗୋଟେ ସବୁଠୁ ବଡ଼ ମ୍ୟାଟର୍ କରେ। ଦେନ୍ ତାପରେ ଆସୁଛି କସ୍ମେଟିକ୍ସ, ଆପଣ କ'ଣ ବ୍ୟବହାର କରୁଛନ୍ତି କ'ଣ ନାହିଁ। କିନ୍ତୁ ଫାର୍ଷ୍ଟ ଯଦି ମୁଁ କହିବି ଆପଣଙ୍କ ଲାଇଫଷ୍ଟାଇଲ୍, ସ୍କିନ୍ ଗ୍ଲୋଇଂ ପାଇଁ ଆପଣଙ୍କ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେବା ଦରକାର, ଯେମିତିକି ଆପଣଙ୍କ ଖାଇବା ପିଇବା ଶୋଇବା, ଆପଣ କେତେ ପାଣି ପିଉଛନ୍ତି ଦିନକୁ, କ'ଣ ଖାଉଛନ୍ତି, କି ଜଙ୍କ ଫୁଡ଼୍ ବେଶୀ ଖାଉଛନ୍ତି କି ବେଶୀ ହେଲ୍ଦି ଖାଦ୍ୟ ଖାଉଛନ୍ତି, ସିଏ ବି ମ୍ୟାଟର୍ କରେ। ତ ସବୁକିଛି ନେଇକି ନିଜ ଲାଇଫଷ୍ଟାଇଲ୍ ନେଇକି ସ୍କିନ୍ ଆମର ଗ୍ଲୋ କରିବା ମାନେ ଆରମ୍ଭ କରିଥାଏ। ତ ବହୁତ କିଛି ଟିପ୍ସ ଅଛି, ତାକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ବାସ୍ ଆଜି ପାଇଁ ଏତିକି। ଆପଣ ଯାହା ପଚାରିଛନ୍ତି ଯେ ଆପଣଙ୍କ ଗ୍ଲୋଇଂ ସ୍କିନ୍ ପାଇଁ ଆପଣ ଆପଣଙ୍କ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିଦିଅନ୍ତୁ, ଆପଣଙ୍କ ସ୍କିନ୍ ପୁରା ଚେଞ୍ଜ ଦେଖାଯିବ। ଦେନ୍ ଆସୁଛି second question, sorry third question. Third question ପଚାରିଛନ୍ତି ଜଣେ, ଆଉ କ'ଣ ଓଡ଼ିଆ ସିରିଏଲ୍ କରିବନି? ସେମ୍ କ୍ୱେଶ୍ଚନ୍ ପଚାରିଛନ୍ତି। ଲଭ୍ ମ୍ୟାରେଜ୍ ୟା arrange marriage? Definitely love marriage. Your favourite sports? ଖେଳିବା ପାଇଁ ମୋତେ ଜମା ଭଲ ଲାଗେନି, ଏଇଟା ଟ୍ରୁ ଫ୍ୟାକ୍ଟ। ମୋତେ ଖେଳ ଜମା ପସନ୍ଦ ନୁହଁ। ଏମିତିରେ ମୋତେ ୱାର୍କଆଉଟ୍ କରିବାକୁ ମୁଁ ବେଳେବେଳେ ଘରେ ରହିଯାଏ, ଠକେଇ ଦିଏ, ୱାର୍କଆଉଟ୍ ବି କରେନି। ମୋତେ ଖାଲି ଶୋଇବା, ଖାଇବା, ବୁଲିବା ପସନ୍ଦ। ଦେନ୍ ସମସ୍ତେ ସେମ୍ କ୍ୱେଶ୍ଚନ୍, ସିରିଏଲ୍ କାହିଁ କରୁନାହାନ୍ତି, ସିରିଏଲ୍ କାହିଁ କରୁନାହାନ୍ତି, ଆପଣ ଏତେ ସୁନ୍ଦର କେମିତି ହେଲେ? ସୁନ୍ଦର ରହିବା ପାଇଁ ମୁଁ ତ କହିବି ସବୁବେଳେ ଖୁସି ରୁହ, ବିନ୍ଦାସ ରୁହ, ବାସ୍ ଆପଣଙ୍କୁ ନିଜକୁ ନିଜ ଫିଲ୍ ହେବ, ଭିତରୁ ଫିଲ୍ ହେବ କି ମୁଁ ବହୁତ ସୁନ୍ଦର। ଆମେ biggest fan, thank you so much. ତମ ଦାନ୍ତ ବହୁତ ସୁନ୍ଦର। ସିରିୟସଲି ମୁଁ 100 ଥର ମୋ ମମିକୁ କହିଛି କି ମମି, ମୁଁ ମୋ ଦାନ୍ତଟାକୁ ସିଧା କରିବି, କାରଣ ମୋ ଦାନ୍ତ ମୋତେ ଜମା ପସନ୍ଦ ନୁହଁ। Thank you, ଆପଣ କହିଛନ୍ତି ମୋ ଦାନ୍ତ ବହୁତ ସୁନ୍ଦର। ଶ୍ରଦ୍ଧା ବଣ୍ଟି କିଏ କହିଛନ୍ତି, thank you. ଦେନ୍ ତାପରେ ଆସିବା ବାକି କ୍ୱେଶ୍ଚନ୍କୁ। ତମର କେହି ବୟଫ୍ରେଣ୍ଡ ଅଛନ୍ତି କି? ଏଇଟା କ'ଣ ୟୁଟ୍ୟୁବରେ କହିବା ଠିକ୍ ହବ? ମୋତେ ଲାଗୁନି। ସୋ ଏଇଟା ସିକ୍ରେଟ୍ ହିଁ ରହୁ। ଜଣେ ପଚାରିଛନ୍ତି, ଆଇଡ଼ିର ନାଁ ତାଙ୍କର କିଛି ନାହିଁ, P126701 ID ଅଛି, ମେ ବି ମୁଁ ଜାଣିନି ଏଇଟା ଫେକ୍ କି ଅରିଜିନାଲ୍। ସୋ ସିଏ ମୋତେ ପଚାରିଛନ୍ତି କି ଦିଦି ତୁମ ଇନଷ୍ଟାଗ୍ରାମ ଇନକମ୍ କେତେ? ସୋ ସେଇଟା ଡିପେଣ୍ଡ କରେ ଆପଣଙ୍କ କାମ ଉପରେ, ଆପଣ କେମିତି କାମ କରୁଛନ୍ତି, ଆପଣଙ୍କ ଇନସାଇଟ୍ କ'ଣ ଚାଲିଛି, ଆପଣଙ୍କର ରିଚ୍ କ'ଣ ଚାଲିଛି ଆକାଉଣ୍ଟର, ଆଣ୍ଡ ଆପଣ କେମିତି କାମ କରୁଛନ୍ତି, କେତେଟା ବ୍ରାଣ୍ଡ ଏଯାଏଁ କରିଛନ୍ତି। ସୋ ସବୁକୁ ନେଇକି ପଇସା ଡିସାଇଡ଼୍ ହୁଏ ଆଣ୍ଡ ଫଲୋଅର୍ସକୁ ଡେଫିନେଟଲି ଫଲୋଅର୍ସକୁ ନେଇକି ଡିସାଇଡ଼୍ ହୁଏ। ଫଲୋଅର୍ସକୁ ନେଇକି ଏବେ ତ ଡିସାଇଡ଼୍ ହେଉନି, ଆଗରୁ ହେଉଥିଲା। ଏବେ ତ ସମସ୍ତେ ଫେକ୍ ଫଲୋଅର୍ସ ବଢ଼େଇ ଦେଉଛନ୍ତି। ଫେକ୍ ଫଲୋଅର୍ସ ମାନେ ଯେଉଁମାନଙ୍କର ଫଟୋରେ 500 600 ଲାଇକ୍ ଯାଉଛି, ସେମାନଙ୍କର ଫଲୋଅର୍ସ ଆସିକି 6 ଲକ୍ଷ 7 ଲକ୍ଷ ହେଇଗଲାଣି। ତ ସେଥିପାଇଁ ଫଲୋଅର୍ସ ବି ମ୍ୟାଟର୍ କରେନି, ମ୍ୟାଟର୍ କରେ ଆପଣଙ୍କ ଆକାଉଣ୍ଟ ରିଚ୍, ଆକାଉଣ୍ଟରେ କେମିତି ଗ୍ରୋଥ୍ ଚାଲିଛି ଆଣ୍ଡ ଆପଣଙ୍କୁ କେତେ ଲୋକ ପସନ୍ଦ କରୁଛନ୍ତି କ'ଣ ନାହିଁ। ତାପରେ ଆପଣଙ୍କୁ ଗୋଟେ ବ୍ରାଣ୍ଡ ଡିସାଇଡ଼୍ କରିକି ଆପଣଙ୍କୁ ସେ କେଉଁ ହିସାବରେ ପେମେଣ୍ଟ କରିବ। ତ ଡେଫିନେଟଲି ଆମମାନଙ୍କର ଗୋଟେ ବଜେଟ୍ ଥାଏ କି ଆମେ ଏଇ ବଜେଟ୍ରେ କାମ କରିବୁ, ଦେନ୍ ତାପରେ ବ୍ରାଣ୍ଡ ବଜେଟ୍ ଡିସାଇଡ଼୍ କରନ୍ତି। ଆଉ ବାକି ରହିଲା ପଇସାର କଥା, ସବୁ କୋଲାବରେସନ୍ ବି ଆମେ ଯାହା କରୁଛୁ ବହୁତ ଭେରି କରେ। ସୋ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି, ଦିଦି ତମେ କ'ଣ ପଢ଼ିଛ? ମୋର ପୁରା ସ୍କୁଲିଂ କଲେଜ ଯେଉଁଟାକି ବାଲେଶ୍ୱରରେ ଥିଲା, ଯେହେତୁ ମୁଁ ବାଲେଶ୍ୱର ବିଲଙ୍ଗ କରେ। ଦେନ୍ ଆଫ୍ଟର +2 ମୁଁ ଫ୍ୟାସନ୍ ଡିଜାଇନିଂ କରିଛି, ଡିପ୍ଲୋମା କରିଛି ଫ୍ୟାସନ୍ ଡିଜାଇନିଂର, ଯେଉଁଟାକି ଭୁବନେଶ୍ୱରରେ। Will you marry me? By the way, you're so beautiful and keep smiling. ଆପଣମାନେ ଡାଇରେକ୍ଟଲି କେମିତି ଇନଷ୍ଟାଗ୍ରାମରେ କହିଦେଉଛନ୍ତି କି will you marry me? କାହା ଲାଇଫରେ କିଏ ଅଛି କି କ'ଣ, କିଏ କେମିତି, ଆପଣ କିଛି ନ ଜାଣିକି ଜଣକୁ ମାନେ ହଠାତ୍ କେମିତି ପ୍ରପୋଜ କରିଦିଅନ୍ତି? ଆପଣଙ୍କ ସାହସ ସତରେ ଏତେ ଏ ଲେବୁଲରେ ଆପଣମାନଙ୍କର ସାହସ ଯେ ମାନେ ବେଳେବେଳେ ମୁଁ କମେଣ୍ଟ ପଢ଼ିକି ମୁଁ ନିଜେ ସ୍ପିଚଲେସ୍ ହେଇଯାଏ କି ଆପଣ ଏତେ କନଫିଡେଣ୍ଟଲି କେମିତି ଲେଖିପାରୁଛନ୍ତି।
ଦେନ୍ ଆଉ ଜଣେ ଲେଖିଛନ୍ତି, ଜିଜ୍ଞାସା କର, "You are my favourite in Tejaswini to now. ମୁଁ ବି ବାଲେଶ୍ୱରରୁ ଆଣ୍ଡ ବାଲେଶ୍ୱରରେ ତମ ଘର କୋଉଠି? ଝାଡ଼େଶ୍ୱର ମନ୍ଦିର ପାଖରେ ମିଟ୍ କରିବି।" ଓ ସିରିୟସଲି, ତମେ ବାଲେଶ୍ୱରରୁ? ବଢ଼ିଆ ଲାଗିଲା ଜାଣିକି ତମେ ବାଲେଶ୍ୱରରୁ ଆଣ୍ଡ ତମେ ମୋର ସବୁ ଯାକ ସିରିଏଲ୍ ଦେଖିଛ। ତ ତମେ ମୋର ତେଜସ୍ୱିନୀରୁ ମୋର fan. Thank you so much, ଜିଜ୍ଞାସା। ଆଣ୍ଡ ହଁ, ଯଦି କେବେ ସୁଯୋଗ ହୁଏ, ଆମେ ଡେଫିନେଟଲି ବାଲେଶ୍ୱରରେ ଦେଖା ହେବା। ଆଉ ଜଣେ ଲେଖିଛନ୍ତି, ଆପଣଙ୍କ ମେକଅପ୍ ପ୍ରଡକ୍ଟସ୍ ଆଉ ଲିପଷ୍ଟିକ୍ ସେଟ୍ ବିଷୟରେ ଗୋଟେ ଗୋଟେ ଭିଡ଼ିଓ ବନାନ୍ତୁ, ଆପଣଙ୍କ ଶାଢ଼ୀ ଆଉ ଡ୍ରେସ୍ ବିଷୟରେ ଗୋଟେ ଗୋଟେ ଭିଡ଼ିଓ ବନାନ୍ତୁ। ଚେଷ୍ଟା କରିବି ଡେଫିନେଟଲି ବନେଇବାକୁ, କାହିଁକିନା ବହୁତ ସାରା ଅଛି, ତାକୁ ବାହାର କରିକି ବନେଇକି ଏଗେନ୍ ତାକୁ ରଖିବା ବହୁତ ଡିଫିକଲ୍ଟ। ତ ମୁଁ ଟ୍ରାଏ କରିବି, କେବେ ଯଦି ମୁଁ ଫ୍ରି ଥାଏ, ଡେଫିନେଟଲି ମୁଁ ଟ୍ରାଏ କରିବି ଏସବୁ ଭିଡ଼ିଓ ବନେଇବାକୁ। Your favourite movie Odia and serial? ଆଚ୍ଛା, ଫେଭରେଟ୍ ମୁଭି ଆଣ୍ଡ ସିରିଏଲ୍। ଓଡ଼ିଆରେ ଯେହେତୁ ମୁଁ କାମ କରୁଛି, ମୁଁ ଚେଷ୍ଟା କରେ ଓଡ଼ିଆରେ ସବୁଯାକ ସିରିଏଲ୍କୁ ଦେଖିବାକୁ ଯେତେବେଳେ ମୋ ପାଖରେ ଟାଇମ୍ ଥାଏ। ଯେହେତୁ I am Odia artist, so ମୋତେ ଦେଖିବା ଉଚିତ। ତ ମୁଁ ଓଡ଼ିଆରେ ସବୁକିଛି ସିରିଏଲ୍ ବି ଦେଖେ। ମୁଭି ମୁଁ ଆଗରୁ ଯେଉଁ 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 ମୁଭି ଦେଖିନି, ସେସବୁ ମୁଭି ଏବେ ବି ମୁଁ ଦେଖୁଛି, ପୁରୁଣା ମୁଭି ହଉ, ଏବେକା ମୁଭି ହଉ। ତ ସେମାନଙ୍କ ଭିତରୁ ଯଦି ମୁଁ କହିବି, ତାହେଲେ ମୋତେ ପୁରୁଣା ମୁଭି ହିଁ ଭଲ ଲାଗେ ଅବଭିୟସଲି। ନା ତ ମୁଁ ସେମିତି ପର୍ଟିକୁଲାରଲି ମନେ ରଖିନି, ଯେମିତି ଗୋଟେ ସନ୍ତାନ ମୁଭି ମୋତେ ବହୁତ ଭଲ ଲାଗେ ଓଡ଼ିଆରେ। ଦେନ୍ ଏବେ ରିସେଣ୍ଟଲି ଆମେ ଦେଖୁଥିଲୁ ସୁନା ପଞ୍ଜୁରୀ, ମୋତେ ସେଇଟା ବି ବହୁତ ବଢ଼ିଆ ଲାଗିଲା। ତ ବହୁତ ସାରା ପୁରୁଣା ମୁଭି ଅଛି ଯେଉଁଟାକି ମୋର ଏବେ ବି ଫେଭରେଟ୍। ସୋ ତାପରେ ଜଣେ ପଚାରିଛନ୍ତି, ଦିଦି, ଆପଣ କେମିତି ଏଣ୍ଟ୍ରି କଲେ ସିରିଏଲ୍ ଲାଇନ୍ରେ? ସିରିଏଲ୍ ଲାଇନ୍ରେ ଫାର୍ଷ୍ଟ ମୋର ଲାଇଫ୍ କ୍ୟାରିୟର ଆରମ୍ଭ, ମୁଁ ଯେତେବେଳେ 10thରେ ପଢ଼ୁଥିଲି, ସେତେବେଳେ ମୁଁ ଗୀତ ଶିଖୁଥିଲି। ଆଣ୍ଡ ବାଲେଶ୍ୱରରେ ଗାନ୍ଧୀ ସ୍ମୃତି ଭବନରେ ଗୋଟେ ଅକ୍ଷୟ ସ୍ମୃତି କରିକି ଗୋଟେ ଗୀତ କମ୍ପିଟିସନ୍ ହେଉଥିଲା, ଯେଉଁଠିକି ଆମେ ସବୁ ଅକ୍ଷୟ ସାର୍ଙ୍କର ସବୁ ଗୀତ ଗାଉଥିଲୁ। ତ ସେଇ ଟାଇମ୍ରେ ମୁଁ ଗୀତ ଗାଇଥିଲି। ମେ ବି ସେଇଟା ଗୀତ ଥିଲା, ହଁ, ଆରେ ଆରେ ଫୁରୁକିନା ଉଡ଼ିଗଲା ବଣି, ସେ ଗୀତଟା ଥିଲା। ମୁଁ ସେ ଗୀତଟା ଗାଇଥିଲି। ଆଣ୍ଡ ସେଠି ଷ୍ଟେଜ୍ରେ ମୋତେ ଜଣେ ଦେଖିକି ଅଫର୍ କରିଥିଲେ ଫୋର୍ ମୁଭି ପାଇଁ କି ଆପଣ ମୁଭି କରିବେ କି? ଦେନ୍ ତାପରେ ମୁଁ କିଛି ଦିନ ପରେ ତାଙ୍କୁ ରିପ୍ଲାଏ କରିଥିଲି କି ହଁ, କରିବି। ବଟ୍ ମୁଁ ଜାଣିନଥିଲି କି ଏ ଲାଇନ୍ କେମିତି କ'ଣ, ଏଠି କେମିତି ଆସିବାକୁ ପଡ଼େ, କ'ଣ କରିବାକୁ ପଡ଼େ। ଦେନ୍ ଆମେ ଡିସାଇଡ଼୍ କଲୁ କି ଏମିତିରେ ବି ମୋ ପଢ଼ାପଢ଼ି ବି ଥିଲା। ଦେନ୍ ଆମେ ଡିସାଇଡ଼୍ କଲୁ ଆମେ ଭୁବନେଶ୍ୱର ଆସିକି ରହିବୁ। ଦେନ୍ ଆମେ ଯେତେବେଳେ ଭୁବନେଶ୍ୱର ଆସିଲୁ, ତ ମୋତେ ଯେହେତୁ ସେତେବେଳେ ପୋର୍ଟଫୋଲିଓ ବନେଇବାକୁ ପଡ଼ୁଥିଲା, ସେତେବେଳେ ଆମେ ଇନଷ୍ଟା, ଫେସବୁକ୍ ଏତେ କିଛି ମାନେ ନଥିଲା, ଥିଲା ବଟ୍ ଏତେ କେହି ଜାଣିନଥିଲେ। ତ ସେ ଟାଇମ୍ରେ ମୁଁ ମୋର ଫଟୋ ବି, ଯାହା ବି ଫଟୋ ଉଠେଇଥିଲି, ତାକୁ ଗୋଟେ କ'ଣ କୁହନ୍ତି, ଆଲବମ୍ ବନେଇକି ମୁଁ ସମସ୍ତଙ୍କ ପାଖରେ ସବମିଟ୍ କରିଥିଲି କି ମୁଁ ରେଡ଼ି ଅଛି ଫର୍ ନୂଆ ସିରିଏଲ୍ ଯାହା ବି ଆସୁଛି କି ନୂଆ ମୁଭି ପାଇଁ। ମୁଭି ପାଇଁ ମୁଁ ବହୁତ ଟ୍ରାଏ କରିଛି ଆଣ୍ଡ ମୋତେ ସେଇଭଳିଆ ଅପରଚ୍ୟୁନିଟି ମିଳିନି। କେଉଁଠି ମୋତେ ସେମାନେ ଠିକ୍ ଲାଗିନାହାନ୍ତି, କେଉଁଠି ମୁଁ ସେମାନଙ୍କୁ ଠିକ୍ ଲାଗିନି। ତ ମୁଁ ସବୁକୁ ଦେଖିକି ଦେନ୍ ଡିସାଇଡ଼୍ କଲି କି ନାଇଁ, ମୋତେ ଯାହା ଆସୁଛି ମୁଁ ସେୟା କରିବି, ମୁଭି ପାଇଁ ମୁଁ ଅପେକ୍ଷା କରିକି ବସିବି ନାହିଁ। ଦେନ୍ ମୁଁ ଡିସାଇଡ଼୍ କଲା ପରେ ସେତେବେଳେ ମୋର ଫାର୍ଷ୍ଟ ସିରିଏଲ୍ ଥିଲା ରାଜକନ୍ୟା, ଯେଉଁଟାକି ମୁଁ କରୁଥିଲି କଲର୍ସ ଓଡ଼ିଆରେ, ଯେଉଁଟାକି କଲର୍ସ ଓଡ଼ିଆରେ ମୁଁ କରୁଥିଲି ରାଜକନ୍ୟା। ଦେନ୍ ରାଜକନ୍ୟା ବର୍ଷେ କରିବା ପରେ ମୋତେ ଚାନ୍ସ ମିଳିଥିଲା ତରଙ୍ଗରୁ ତେଜସ୍ୱିନୀରେ କାମ କରିବା ପାଇଁ। ଦେନ୍ ତେଜସ୍ୱିନୀରେ ମୁଁ କାମ କଲି। ତେଜସ୍ୱିନୀ ପରେ ମୋର ଷ୍ଟାର୍ଟ ହେଇଥିଲା ତୋ ଆଖି ମୟନା। ତୋ ଆଖି ମୟନା ପରେ ଅଞ୍ଜଳି, ଅଞ୍ଜଳି ପରେ ମୁଁ କରିଥିଲି ମାୟାବିନୀ। ଦେନ୍ ତା ଭିତରେ ମୋର ଦୁଇଟା ମୁଭି ବି ଯାଇଛି, ଯେଉଁଟାକି ମୁଁ ଗୋଟେ ମଞ୍ଜରୀରେ ଗୋଟେ ମୁଭି କରିଥିଲି ତୁ ଭାରି ବ୍ୟୁଟିଫୁଲ୍। ଦେନ୍ ଆଉ ଗୋଟେ ମୁଭି କରିଥିଲି ମୁଁ, ଯେଉଁଟାକି ଭାବେ ସିନା କହିପାରେ ନା, ଯେଉଁଟାକି ହଲ୍ ରିଲିଜ୍ ଥିଲା। ଦେନ୍ ଏବେ ମୋର ଥାର୍ଡ଼ ପ୍ରୋଜେକ୍ଟ ଆସୁଛି, ଯେଉଁଟାକି ସଦର ଥାନାର ଇନ୍ସପେକ୍ଟର ସନା। ତ ଇଏ ବି ଗୋଟେ ଲମ୍ବା କାହାଣୀ, ଗୋଟେ 7-8 ବର୍ଷର କାହାଣୀ। ମୁଁ 10th ପରେ, ମାନେ ମେଟ୍ରିକ୍ ପରେ ହିଁ ମୁଁ ଏ ଲାଇନ୍କୁ ଆସିଛି। ବହୁତ ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଛି। ଏମିତି ନାହିଁ କି ମୁଁ ଷ୍ଟ୍ରଗଲ୍ କରିନି, ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଛି। ଦେନ୍ ତାପରେ ଚାନ୍ସ, ତାପରେ କାମ, ତାପରେ ଫ୍ୟାନ୍, ତାପରେ ଆପଣମାନେ ସବୁ ଭଲ ପାଇବା ଆପଣମାନଙ୍କର। ତ ସେଇଟା ଗୋଟେ ଲମ୍ବା କାହାଣୀ, ତ ସେଇଟା ମୁଁ ଆଉ ଗୋଟେ ଦିନ ପରେ କେବେ କହିବି। ଦିଦି, ଆପଣ ଏତେ ସୁନ୍ଦରୀ କେମିତି ହେଲେ? କେଉଁ ପାଣିରେ ଗାଧଉଥିଲେ? ବାଲେଶ୍ୱର ପାଣିରେ ଗାଧଉଥିଲେ। ଦିଦି, ତମର ସ୍କିନ୍ କେୟାର ରୁଟିନ୍ ସେୟାର କର ପ୍ଲିଜ୍। ସ୍କିନ୍ କେୟାର ରୁଟିନ୍ share କରିବି ମୁଁ ନେକ୍ସଟ ଭିଡ଼ିଓରେ, ଡେଫିନେଟଲି ସେୟାର କରିବି। ଆଉ ହଁ, ଏତିକି ମୁଁ କହିଦେଉଛି, କିଛିଟା ତ ମୁଁ ବ୍ରାଣ୍ଡ କୋଲାବରେସନ୍ କରେ, ଯେଉଁଟାକି ଲୋକ ଭାବନ୍ତି କି ମୁଁ ବ୍ରାଣ୍ଡକୁ ପ୍ରମୋଟ୍ କରିବା ପାଇଁ କରୁଛି। ନାଇଁ, ଯେଉଁଟା ମୋ ଫେସ୍କୁ ସୁଟ୍ କରେ, ଯେଉଁଟା ମୋତେ ଲାଗେ ମୋ ଫେସ୍ ପାଇଁ ଏଇଟା ହେଲ୍ଦି, ମୁଁ ସେଇ ଟ୍ରିଟମେଣ୍ଟ ହିଁ କେବଳ କରେ। ଯେମିତିକି ଏବେ ରିସେଣ୍ଟଲି ମୁଁ ମୋର ଗୋଟେ ଏଇଠି ଗୋଟେ ଘର ପାଖରେ ମୋର ପାର୍ଲର ଅଛି, ଯେଉଁଠିକି ମୁଁ ସବୁବେଳେ ଯାଏ। ଆଣ୍ଡ ସେଇଠି ମୁଁ ରିସେଣ୍ଟଲି ଗୋଟେ ସ୍କିନ୍ କେୟାର କରିଛି, ଯେଉଁଟାକି ହେଉଛି ହାଇଡ୍ରା ଫେସିଆଲ୍। ଆଣ୍ଡ ସେଇଟା ସତରେ ମୋର ଫେସ୍ ଉପରେ କାମ କରିଛି, ବହୁତ ଭଲ କାମ କରିଛି। ଯଦି ଏନି ନ୍ୟୁ ପ୍ରୋଜେକ୍ଟ? ବହୁତ ଜଲ୍ଦି ଆପଣଙ୍କୁ ଟିଭିରେ ଦେଖିବାକୁ ଚାହୁଁଛୁ। ହଁ, କି ସେମ୍ କଥା, ଟିଭିରେ ଦେଖିବାକୁ ଚାହୁଁଛନ୍ତି, ମୁଁ ବୁଝୁଛି। ଆକ୍ଚୁଆଲି ମୁଁ ବହୁତ ମେସେଜ ସ୍କିପ୍ ବି କରୁଛି, because ସବୁ ସେମ୍ କ୍ୱେଶ୍ଚିନ୍ ବହୁତ ଜଣଙ୍କର ଆସିଛି କି ଆପଣ ପ୍ରୋଜେକ୍ଟ କାହିଁ କରୁନାହାନ୍ତି, ସିରିଏଲ୍ କାହିଁ କରୁନାହାନ୍ତି, ସିରିଏଲ୍ କାହିଁ କରୁନାହାନ୍ତି, ଆମେ ଆପଣ ଦେଖିବାକୁ ଚାହୁଁଛୁ। ତ I am really sorry, ମୁଁ ସେମାନଙ୍କ ମେସେଜକୁ ସବୁ ସ୍କିପ୍ କରୁଛି। ଆଣ୍ଡ ଗୋଟେ କଥା କହିସାରିଛି କି ଏବେ ପାଇଁ ମୁଁ ଟିକେ ବ୍ରେକ୍ ନେଇଛି, ମୁଁ ସିଓର କରିବି ଏବେ ପାଇଁ ମୋତେ ଟିକେ ଟାଇମ୍ ଦରକାର ମୋ ନିଜକୁ। ଦିଦି, ତମେ କୋଉ ଲିପଷ୍ଟିକ୍ ୟୁଜ୍ କର? ଲିପଷ୍ଟିକ୍ ସେଟ୍ ମୋର ବହୁତ ସାରା ଅଛି, ତ ମୁଁ ସେମିତି କିଛି ପର୍ଟିକୁଲାରଲି ଗୋଟେ ଲିପଷ୍ଟିକ୍କୁ ୟୁଜ୍ କରେନି। ଯେମିତିକି ମୋର ଫେଭରେଟ୍ ଲିପଷ୍ଟିକ୍ ମ୍ୟାକ୍, ମୋତେ ବହୁତ ଭଲ ଲାଗେ। ମ୍ୟାକ୍ର ମୋତେ, ହଁ, ମୋତେ ମ୍ୟାକ୍ ଭଲ ଲାଗେ। ନାଇକାର ଲିପଷ୍ଟିକ୍ ମୋତେ ଭଲ ଲାଗେ। ମୋର ଏବେ ନିଜର ବି ମନେ ପଡ଼ୁନି ମୁଁ କ'ଣ କ'ଣ ବ୍ରାଣ୍ଡ ୟୁଜ୍ କରେ। ସୁଗାର ୟୁଜ୍ କରେ। ମୁଁ ସେ ଭିଡ଼ିଓ ଗୋଟେ ଅଲଗା ବନେଇଦେବି ଆପଣମାନଙ୍କ ପାଇଁ, ଠିକ୍ ଅଛି? ଦିଦି, ଆପଣଙ୍କ ଡ୍ରେସ୍ ଆଉଟଫିଟ୍ ବହୁତ ବଢ଼ିଆ। Please take my name, Smile Smile Queen Debasmita. Hi Archita ଦିଦି, ମୁଁ ତମକୁ ବହୁତ ଭଲ ଭଲରେ ଜାଣିଛି ଆଉ ତମ ନିକନେମ୍ ଜାଣିଛି ଆଉ ତରଙ୍ଗରେ ଅମରକୁ ତିଥି। Thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ ଆଣ୍ଡ ସ୍ପେଶାଲି ଆମ ଯୋଡ଼ିକୁ ଏତେ ସାରା ଭଲ ପାଇବା ଦେଇଥିବାରୁ, because ସେ ଟାଇମ୍ରେ ସେ ସିରିଏଲ୍ ବହୁତ ହିଟ୍ ଥିଲା ଆଣ୍ଡ ବହୁତ ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦେଇଥିଲେ। ଏବେ ବି ଫିଲହାଲ 2018ରୁ ଆସିକି 2023 ହେଇଗଲାଣି, ଆପଣମାନଙ୍କର ଏତେ ଭଲ ପାଇବା, ଏବେ ବି ମୋତେ ଲୋକ ତିଥି ନାଁରେ ଚିହ୍ନୁଛନ୍ତି। So thank you so much. ବାଲେଶ୍ୱରରେ କୋଉଠି ରହୁଛ ତମେ? ବାଲେଶ୍ୱରରେ ମୁଁ ରହୁନି, ଆମ ଘର ଲୋକ ରୁହନ୍ତି, ମୋ ମାମୁଁ ଘର ଲୋକ, ମୋ ମାଉସୀ, ସେମାନେ ବାଲେଶ୍ୱରରେ ଆଣ୍ଡ ମୋ ବାବାଙ୍କ ଘର ହେଉଛି ବସ୍ତା। ବାଲେଶ୍ୱରରୁ ସେଟା କିଛି ଦୂର। Can you share a day skin care routine? Sure, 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 ମୁଁ ବିଲକୁଲ ସେୟାର କରିବି। ଆଉ ଯାହା ଯାହା ବି ଆପଣ ଜଣେ ଲେଖିଛନ୍ତି, ୱାର୍କଆଉଟ୍ ରୁଟିନ୍, ସବୁ କିଛି ମୁଁ ସେୟାର କରିବି, ବଟ୍ ଆ ପର ବ୍ଲଗ୍ରେ ସେଇଟା ରହିବ। ବ୍ଲଗ୍ ନାହିଁ, ପର ଭିଡ଼ିଓରେ ରହିବ। ବ୍ଲଗ୍ ତ ମୁଁ ବିଲକୁଲ କରି ହିଁ ପାରୁନି। Why you don't you post without makeup face? Seriously? ମୁଁ ସେତେବେଳେ ଖୋଜୁଥିଲି ଗୋଟେ ବ୍ୟାଡ୍ କମେଣ୍ଟ କୋଉଠୁ ଆସିବ। ୱିଦାଉଟ୍ ମେକଅପ୍ ଫେସ୍, ଆପଣ ବୋଧେ ମୋତେ ଲାଗୁଛି ଭଲ ଭାବରେ ମୋ ଇନଷ୍ଟାକୁ ଚେକ୍ କରିନାହାନ୍ତି। ଆପଣ ଇନଷ୍ଟାକୁ ଚେକ୍ କରନ୍ତୁ, ଦେଖନ୍ତୁ, ମୁଁ ୱିଦାଉଟ୍ ମେକଅପ୍ର ବହୁତ ସାରା ଭିଡ଼ିଓ ଛାଡ଼ିଛି। ପୁଣି ଥରେ ସେଇ ଯୋଡ଼ିକୁ ଦେଖିବାକୁ ଚାହୁଁଛୁ। ସିଓର, ସିଓର, ଆମେ ଚେଷ୍ଟା କରିବୁ। ଯଦି ଫ୍ୟୁଚରରେ ଆମ ଦୁଇ ଜଣଙ୍କୁ କେବେ ବି କିଛି ବି ପ୍ରୋଜେକ୍ଟ ଏକାଠି ଆମ ଦୁଇ ଜଣଙ୍କୁ ନେଇକି ମିଳେ, ତାହେଲେ ଆମେ ଚେଷ୍ଟା କରିବୁ ଡେଫିନେଟଲି କରିବାକୁ। ବହୁତ ଜଣ ମୋତେ ଡ୍ରେସ୍ର ଲିଙ୍କ୍ ପଚାରିଛନ୍ତି, ତ ଡ୍ରେସ୍ ଲିଙ୍କ୍ ମୁଁ ସେଇ ମୋ ଇନଷ୍ଟାରେ ହିଁ ଦେଇଥାଏ। ଆଉ ଯେଉଁଟା ଦେଇନଥାଏ, ତାହେଲେ ଭାବନ୍ତୁ ସେଇଟା ମୁଁ କଷ୍ଟମାଇଜ୍ କରିକି ବନେଇଥିବି, କପଡ଼ା ଆଣିକି ବନେଇଥିବି ବୁଟିକ୍ରୁ, ସେଥିପାଇଁ ସେଇଟାର ଲିଙ୍କ୍ ମୁଁ ଦେଇପାରିନଥିବି। A character will like to play in big screen? ଏଇଟା ପଚାରିଛନ୍ତି ଶାଶ୍ୱତ ପଟ୍ଟନାୟକ, ଯିଏକି ମୋର ବହୁତ ଭଲ ସାଙ୍ଗ ଜଣେ। ତ ସିଏ ପଚାରିଛନ୍ତି କି କ'ଣ ଏମିତି ଗୋଟେ କ୍ୟାରେକ୍ଟର ନାଁ କୁହନ୍ତୁ ଯେ ଯାହାଙ୍କ ସହିତ ମୁଁ କାମ କରିବାକୁ ପସନ୍ଦ କରିବି ବିଗ୍ ସ୍କ୍ରିନ୍ରେ। ସେମିତି ମୋର କିଛି ଡ୍ରିମ୍ ନାହିଁ। ବାକି ମୋ ଭଗବାନ ମୋତେ ଯେତିକି ଦେଇଛନ୍ତି, ମୁଁ ସେତିକିରେ ବହୁତ ଖୁସି, because ମୁଁ ଚାହୁଁଥିଲି ଟିଭିରେ ବାହାରିବାକୁ। ସତ କଥା, ମୁଁ ଟିଭିରେ ବାହାରିବାକୁ ଚାହୁଁଥିଲି। ମୋର ଆଶା ଏଇଆ ନଥିଲା କି ମୁଁ ସିରିଏଲ୍ କରିବି, ଫିଲ୍ମ କରିବି, ବହୁତ ବଡ଼ ହିରୋଇନ୍ ହେବି, ବିଲକୁଲ ବି ସେମିତି ଆଶା ନଥିଲା। ତ ମୁଁ ବାସ୍ ଟିଭିରେ ବାହାରିଛି, ଆପଣମାନଙ୍କ ଭଲ ପାଇବା, ଏତେ ସାରା ଫ୍ୟାନ୍ ପାଇଛି, that's enough. ମୋତେ ଆଉ କିଛି ଦରକାର ନାହିଁ। ତ ମୋତେ ସେମିତି କିଛି ଡ୍ରିମ୍ ନାହିଁ କି କାହା ସହିତ ମୋତେ କାମ କରିବାର ଅଛି। ଯଦି କାହା ସହିତ କାମ ଆସିଲା, ଯଦି ମୋତେ ସେ ହିରୋ ମୋ ଅପୋଜିଟ୍ରେ ଯିଏ ବି ଅଛନ୍ତି ମୋତେ ଭଲ ଲାଗିଲେ, ଦେନ୍ ଡେଫିନେଟଲି ମୁଁ କରିବି। ସେମିତି କିଛି ମୋର ଡ୍ରିମ୍ ନାହିଁ କି କାହା ସହିତ ମୋତେ ସ୍ପେଶାଲି କରିବାର ଅଛି। You look like Tejasswi Prakash. ଏଇ କ୍ୱେଶ୍ଚନ୍ ମୋତେ ସମସ୍ତେ କରିଛନ୍ତି କି ତୁମେ ତେଜସ୍ୱୀ ପ୍ରକାଶ ଭଳି କାହିଁକି ଦେଖାଯାଅ, ବଟ୍ ମୁଁ ଜାଣିନି ମୁଁ ତାଙ୍କ ଭଳି ଦେଖାଯାଏ କି ନାହିଁ। ବଟ୍ ବହୁତ ଜଣ ମୋତେ କମେଣ୍ଟ କରନ୍ତି କି ଦିଦି, ତମେ ତେଜସ୍ୱୀ ପ୍ରକାଶ ଭଳିଆ ଦେଖାଯାଉଛ, ଦିଦି, ତମେ ଏକ୍ଜାକ୍ଟ ତାଙ୍କ ଭଳିଆ ଦେଖାଯାଉଛ। ସୋ thank you, because ମୋତେ ସେ ବହୁତ ସୁନ୍ଦର ଲାଗନ୍ତି। ତ ଡେଫିନେଟଲି ଆପଣମାନେ ମୋତେ ତାହେଲେ ସୁନ୍ଦର ହିଁ କହୁଛନ୍ତି। Thank you so much. ହଁ, ସୋ ବହୁତ ସାରା ଏମିତି କ୍ୱେଶ୍ଚନ୍ ଅଛି। ଏତେ ସାରା କ୍ୱେଶ୍ଚନ୍ ଯଦି ମୁଁ ପଢ଼ିକି ଆନ୍ସର୍ ଦେବି, ତାହେଲେ ମୋତେ ଲାଗୁଛି ମୋ ଭିଡ଼ିଓ ମେ ବି 4 ଘଣ୍ଟା 5 ଘଣ୍ଟା ଭିଡ଼ିଓ ହେଇଯିବ। ସୋ ସେଥିପାଇଁ ମୁଁ ବାଛି ବାଛି କିଛିଟା ପ୍ରଶ୍ନର ଉତ୍ତର ଦେଇଛି ଆଣ୍ଡ ଯେଉଁମାନଙ୍କୁ ମୁଁ ଆନ୍ସର୍ ଦେଇପାରିନି ସେମାନଙ୍କୁ I am really sorry. And ସମସ୍ତଙ୍କ ନାଁ ବି ମୁଁ ନେଇପାରିନି, because ସମସ୍ତଙ୍କ ନାଁ ବହୁତ ସର୍ଟ ଫର୍ମରେ ଲେଖା ହେଇଥିଲା। ଯେଉଁମାନଙ୍କ ନାଁ ନେଇପାରିଛି, ପଢ଼ିପାରିଛି, ଦେଇଛି। ବାକି ଯେଉଁମାନଙ୍କର ଯେମିତିକି ନମ୍ବର ଥିଲା, କିଛିଟା ୱାର୍ଡ଼ ଖାଲି NRB ଏମିତି କିଛି ଥିଲା, ତ ସମସ୍ତଙ୍କ ନାଁ ବି ମୁଁ ଠିକ୍ସେ ନେଇପାରିନି। ତ ଏଇଟା ଥିଲା ମୋର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ। ଯେତିକି ପାରିଛି ମୁଁ ଆପଣମାନଙ୍କୁ ଆନ୍ସର୍ ଦେଇଛି। ସୋ ଯଦି କିଛି ଭୁଲ ଭାଲ କହିଥାଏ, ସେଥିପାଇଁ I really sorry. Chalo, bye bye, tata, love you all, take care.